ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଳଭଦ୍ର ଧଳା, ସୁଭଦ୍ରା ହଳଦିଆ, ସୁଦର୍ଶନ ନୀଳ, ଜଗନ୍ନାଥ କଳା। ଜଗନ୍ନାଥ କାଳିଆ କାହିଁକି ହେଲେ? ଖାଲି କଳା ନୁହଁ, ସେ ଏମିତି କଳା। ଆପଣ କଜଳ ନେଇ ଆସିବେ। କଜଳ ଦେଖିଛନ୍ତି? ତାଙ୍କୁ କାଇଁଚ ମାଳିଆ, କଜଳ କାଳିଆ କୁହାଯାଏ, କଜଳ କାଳିଆ ତାଙ୍କୁ କୁହାଯାଏ। ସେ କଳାକୁ ହାତରେ ଆଣିବେ, କଜଳକୁ ଭଲକି ହାତରେ ମକଚିବେ। ମକଚି ସାରିଲା ପରେ କ'ଣ ହେବ ନା, ସେ କଳାରେ ଗୋଟେ ତେଜ ବାହାରିବ। ସେ ଯେଉଁ ତେଜଟି ବାହାରିବ, ସେ ସେଇ କଳା। ସାଧାରଣ ହିସାବରେ କହିଲେ, ଯେଉଁ ପର୍ଯ୍ୟନ୍ତ ଆମ ଆଖି ପାଏ ସେ ପର୍ଯ୍ୟନ୍ତ ଆଲୋକ, ଯେଉଁ ପର୍ଯ୍ୟନ୍ତ ଆଖି ଆମର ନ ପାଏ ସେଇଠାରୁ ଅନ୍ଧାର ବା କଳାର ପ୍ରତୀକ। ଅମାବାସ୍ୟା କଳା, ମହାପ୍ରଭୁ ନିଜେ କଳା। କାରଣ ତାଙ୍କୁ ଦେଖିବା ପାଇଁ ଆମର ଶକ୍ତି ନାହିଁ, ତେଣୁ ଆମକୁ କଳା ଦେଖାଯାଉଛନ୍ତି। ଦ୍ୱିତୀୟରେ, ଭକ୍ତ ସମୂହଙ୍କର ପାପ ତାପ ଯିଏ ଯାହା କଲା ସବୁ ତାରି ପାଖରେ ଅଜାଳା। ସେ ପାପର ରଙ୍ଗ କଳା। ସବୁ ଯାକ ପାପକୁ ନିଜେ ଗ୍ରହଣ କରିନିଅନ୍ତି। କ'ଣ କରିବ, ଜୀବନ ସାରା ପାପ କରିଛି, ଶେଷକୁ ତାର ଶରଣେ ଯେବେ ପଶେ ସର୍ବକଳମୁଷ ଦେହୁ ନାଶେ। ସମସ୍ତ ପ୍ରକାର ପାପ ଜୀବର କ୍ଷୟ ଗଲା। ଗଲା କୁଆଡ଼େ? ଗଲା କୁଆଡ଼େ? ମହାପ୍ରଭୁ ଗ୍ରହଣ କଲେ। ଅବଜର୍ଭ କଲର୍, ଏଇ ଯେଉଁ କଳା ରଙ୍ଗଟି, ଇଏ ଅବଜର୍ଭ କଲର୍। ଏଥିରେ ଯେତେ ଯାହା ଲାଗିଲେ ବି ସେ ତାକୁ ଗ୍ରହଣ କରିନେବ। ଧଳାରେ ଫୁଟିକି ବାହାରିବ। ଧଳାରେ ଗୋଟେ କଳା ଛିଟଟେ ବାଜିଯିବ, ପାପ କରିଥିବା ଲୋକ ଧଳା ପାଖରେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। କିନ୍ତୁ ଗୋଟେ କଳା ରଙ୍ଗର ପୋଷାକଟେ ପିନ୍ଧିଥିବ, ତା ଦେହରେ ଯଦି ଲାଗିଗଲା କିଛି କଳା ଲାଗିଗଲା, ସେ ତାକୁ ଗ୍ରହଣ କରିନେବ। ତେଣୁ ଆମର ବିଶେଷ କରି କଳା ଶୀଘ୍ର ମଇଳା ହୁଏନି, ଜଣା ପଡ଼େନି। ମଇଳା ହୁଏ ନୁହଁ, ଜଣା ପଡ଼େନି। କଳା ରଙ୍ଗ ମଇଳା ହେଲେ ଜଣା ପଡ଼େନି। ତେଣୁ ମହାପ୍ରଭୁ, ଦ୍ୱିତୀୟ କଥା ଆପଣ ଦେଖିବେ, ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ କଳା ପଢ଼ନ୍ତୁ, ବାଣିଜ୍ୟ ପଢ଼ନ୍ତୁ, ବିଜ୍ଞାନ ପଢ଼ନ୍ତୁ, ଯାହା ବି ପଢ଼ିଲେ ସବୁଥିରେ କଳା ନିହିତ ଅଛି। ସେଥିପାଇଁ କୁହାଯାଏ ଜଗନ୍ନାଥ ଯେ 16 କଳା, ଖାଲି କଳା ନୁହଁ। ଜଗନ୍ନାଥ ଯେ 16 କଳା ଗୋବିନ୍ଦ, ତହୁଁ କଳା ଏ ନନ୍ଦ ବଳା ଗୋବିନ୍ଦ। ଜଗନ୍ନାଥ 16 କଳାର ସମଷ୍ଟି ଠାକୁର। ସେ ପୁଣି 16 କଳା କ'ଣ? ଖ ଶକ୍ତି, ଅନ୍ତର୍ନିହିତ ଶକ୍ତି, ବାକ୍ ଶକ୍ତି, ଆକର୍ଷଣୀୟ ଶକ୍ତି, ଅନ୍ତିମ କଳା, 16 କଳାର ଅନ୍ତିମ କଳା ଯାହାକି ଆକର୍ଷଣ କଳା, ସେଥିରୁ ଭଗବାନ ଶ୍ରୀକୃଷ୍ଣ। ତେଣୁ ସିଏ କ'ଣ କଲେ? କଳାକୁ 16 କଳା କରି ଗୋବିନ୍ଦ, ଗୋପେ ବିହରେ ନର ହରି ଗୋବିନ୍ଦ। ସେ କଳାକୁ 16 କଳା କରିକି ଭଗବାନ ଶ୍ରୀକୃଷ୍ଣ ଗୋପରେ ବିହାର କଲେ। କିନ୍ତୁ ଜଗନ୍ନାଥ 16 କଳାର ଠାକୁର। ତେଣୁ ମୁଁ ଆଉ ଗୋଟେ କଳା, ଆମେ ରଙ୍ଗ କଳାକୁ ଦେଖିଲେ, ଆମେ କଳା ରଙ୍ଗ କଥା କୁହାଯାଇଛି। ଏଇ ପ୍ରଶ୍ନରେ ବୋଧେ ଲାଗୁଛି ଆପଣ କଳା ରଙ୍ଗ କଥା ପଚାରିଛନ୍ତି, କିନ୍ତୁ କଳାକୁ ଦେଖିଲେ ମୋ ପାଖରେ ଗୋଟେ ଭଲ ଗୁଣ ଅଛି, ତାହା ଗୋଟେ କଳା। ଏ ପିଲାଟି ଭଲ କ୍ୟାମେରା ଚଲେଇ ଜାଣିଛି, ସେ ଗୋଟେ କଳା। ସେଇ ପିକ୍ଚର ସେ ଜଣେ ଦେଇଦେଇଗଲା, ସୁଟିଂ କରିକି ଦେଇଦେଇଗଲା, ଦେଖ ସେଇ ପିଲା ଆଉ ଜଣେ ଦେଇଦେଇଛି, ଇଏ ସେଇ ପିଲା ସେଇ ସୁଟିଂ, କିନ୍ତୁ ତା ଭିତରେ ଗୋଟେ ଅଲଗା କିଛି ଗୋଟେ ଆହୁରି ସୁନ୍ଦର ଲାଗୁଛି, ସେ ଗୋଟେ କଳା। ଘରେ ରୋଷେଇ କରୁଛନ୍ତି, ହାତର ଗୋଟେ କଳା, ରୋଷେଇ କଳା। ତେଣୁ ଏଇ ଯେଉଁ କଳାକୁ ଯଦି ଆପଣ ଦେଖିବେ, ଏଠି ବିଭିନ୍ନ ପ୍ରକାରର କଥା ଆସିଛି। ତେଣୁ କୌଣସି କାର୍ଯ୍ୟରେ ନିପୁଣତା ବା ଦକ୍ଷତା ହାସଲ କରିବା, ତାକୁ ମଧ୍ୟ ଗୋଟେ କଳା କୁହାଯାଏ। ଆଉ ଜଗନ୍ନାଥ ସବୁର ଦକ୍ଷର ଦକ୍ଷ, ସୁଦକ୍ଷ ମହାନାୟକ ମହାପ୍ରଭୁ। ତେଣୁ ସିଏ କଳା ହେବା କିଛି ବିଚିତ୍ର କଥା ନୁହେଁ। ଆଉ ଦ୍ୱିତୀୟ କଥା, ବହୁତ ଏବେ ଆମେ ଗୋଟିଏ ଗୋଟିଏ ମତରେ ଯଦି କଳାକୁ ଆଲୋଚନା କରିବା, ତାହେଲେ କିଏ ଜଣେ ଭଲ କଥା କହୁଛି, ତାର କଥା କହିବାର କଳା ଏଠି ଅଛି। ଆପଣ ଦେଖିବେ ଗୋଟେ ଲୋକ କଥା ଉଦାହରଣ, ସେ କହି ପୁଛି ଜାଣିଛି ପୋଚା ଚିଙ୍ଗୁଡ଼ି ବି କହି, ସେ ଲୋକ କଥା ନାହିଁ, ଲୋକ କଥାରେ ବହୁତ କିଛି ଅଛି। ଅର୍ଥାତ୍ ତାର କହିବାର ଗୋଟେ କଳା, ସେ କହି ପୁଛିକି ତା ବେପାରଟି ଛାଡ଼ିଦେଲା, ଇଏ ଗୋଟିଏ କଳା। ତେଣୁ ସବୁଥିରେ କଳା ନିହିତ ଥାଏ। ତେଣୁ ସବୁର ମୂଳରେ ଯେହେତୁ ଜଗନ୍ନାଥ ନିଜେ ସୃଷ୍ଟ, ବ୍ରହ୍ମାଙ୍କୁ ସିଏ ସୃଷ୍ଟି କରିଛନ୍ତି। ବ୍ରହ୍ମା ଯଦିଓ ସୃଷ୍ଟିକର୍ତ୍ତା, ବ୍ରହ୍ମାଙ୍କୁ ସୃଷ୍ଟି କରିବା ଲୋକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତା ପୃଥିବୀ ସୃଷ୍ଟି କରିବା, ଜନମାନସକୁ ରକ୍ଷା କରିବା, ଇଏ ସବୁର ଦାୟିତ୍ୱରେ ଯେତେବେଳେ ମହାପ୍ରଭୁ ନିଜେ ଜଗନ୍ନାଥ, ତେଣୁ ସେ କଳା ନ ହୋଇ ଆଉ କ'ଣ ହେବେ? ତେଣୁ କଳା ଠାକୁର କାଳିଆ ସୁନା, ପୁଣି ସୁନା, କାଳିଆ ସୁନା, ସୁନା ତ ସୁନା, ସୁନା ରଙ୍ଗ ହଳଦିଆ, ସେ କିନ୍ତୁ କାଳିଆ ସୁନା, ଭକ୍ତମାନେ ତାଙ୍କୁ ଏମିତି କହନ୍ତି। ତେଣୁ ସେଇ କଳା ଠାକୁର କାଳିଆ ସୁନାଙ୍କୁ ପ୍ରଣାମ କରିବା। ପୁଣି ଦେଖା ହେବା ଆଉ କିଛି ବିଷୟବସ୍ତୁ ନେଇ। ରହୁଛି, ଜୟ ଜଗନ୍ନାଥ।